ଦେଖନ୍ତୁ, ଜଣେ ସରକାରୀ କର୍ମଚାରୀ, ଜଣେ ସଚିବ ବୌଦ୍ଧ ଗସ୍ତରେ ଆସନ୍ତାକାଲି ଆସୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବୌଦ୍ଧ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମନ୍ତ୍ରୀଙ୍କ ପାଇଁ, ଗୋଟେ ସଚିବଙ୍କ ପାଇଁ ଚୌକିଠୁ ଆରମ୍ଭ କରି ବିଭିନ୍ନ ସ୍ୱାଗତ କରିବା ପାଇଁ ସ୍ୱାଗତ ତୋରଣଠୁ ଆରମ୍ଭ କରି ସେ କେଉଁଠି ବୃକ୍ଷରୋପଣ କରିବେ, କେଉଁଠି କେଉଁ କାର୍ଯ୍ୟକ୍ରମ କରିବେ, ମନ୍ତ୍ରୀ ତଦାରଖ କରୁଛନ୍ତି। ଏବଂ ବହୁତ ଦୁଃଖର ବିଷୟ, ଜଣେ ବିଜେଡ଼ିର ସଂଗଠନ ମହାମନ୍ତ୍ରୀ ବବି ଦାସ ସେ ଆସି ମନ୍ତ୍ରୀ ସଚିବ କିପରି ସୁରୁଖୁରୁରେ ଯିବେ, କିପରି କାମ ସଫଳ ହେବ ତାକୁ ତଦାରଖ କରୁଛନ୍ତି। ବହୁତ ଦୁଃଖର କଥା, ଜଣେ ସରକାରୀ କର୍ମଚାରୀ ଜଣେ ଅଧୀନସ୍ଥ ହୋଇଥିବା ଗଣତନ୍ତ୍ର ପ୍ରକ୍ରିୟାରେ ସଚିବ ହେଉଛି ସରକାରଙ୍କ ଅଧୀନସ୍ଥ କର୍ମଚାରୀ। ଦୁଃଖର କଥା, ଓଡ଼ିଶା ରାଜ୍ୟରେ ଏହା ବିପରୀତ। କୌଣସି ଭାରତବର୍ଷରେ କୌଣସି ମନ୍ତ୍ରୀ ସଚିବଙ୍କ ପାଇଁ ପ୍ରିପେୟାର ପ୍ରସ୍ତୁତି ବୈଠକ କରେ ନାହିଁ ବା ସ୍ୱାଗତ ତୋରଣରେ ବ୍ୟସ୍ତ ରହେ ନାହିଁ ବା ଚୌକି ସଜାଡ଼ରେ ରୁହନ୍ତି ନାହିଁ। ଏହାର ପରିପନ୍ଥୀ ହେଉଛି ଓଡ଼ିଶା ରାଜ୍ୟ। ଘୋର ନିନ୍ଦା, ଘୋର ଲଜ୍ଜା, ଆମକୁ ଲଜ୍ଜା ଲାଗୁଛି। ଓ ଭାରତବର୍ଷରେ ଓଡ଼ିଶା ଗୋଟିଏ ବ୍ୟତିକ୍ରମ ରାଜ୍ୟ, ସଚିବଙ୍କ ପାଇଁ ପ୍ରସ୍ତୁତି ପର୍ବ। ଦେଖନ୍ତୁ, ଆଗାମୀ ବର୍ଷ ନିର୍ବାଚନର ବର୍ଷ ହୋଇଥିବାରୁ ସଚିବଙ୍କୁ ଧରି ମନ୍ତ୍ରୀ, ବିଧାୟକ ଏବଂ ସମସ୍ତ ରାଜନୀତିକ କର୍ମଚାରୀମାନେ ସଚିବଙ୍କୁ ଦ୍ୱାରା ଏହି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସବୁ ନିୟମ ବହିର୍ଭୂତ କାମ କରୁଛନ୍ତି। ସଚିବ ଜଣେ ସରକାରୀ କର୍ମଚାରୀ ହେଇଥିବା ବେଳେ ଏହା ଟୋଟାଲି ପରିପନ୍ଥୀ ଏବଂ ଏଗୁଡ଼ାକ ହେବା ଉଚିତ ନୁହେଁ। ତେଣୁ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି କେନ୍ଦ୍ର ଆକର୍ଷଣ କରିବ ଏବଂ ଏହା କୋର୍ଟରୁ ମଧ୍ୟ ଦରକାର ପଡ଼ିଲେ ଆଶ୍ରୟ ନେବୁ। ସଚିବ ଟୋଟାଲି ରୂପେ ଗଣତନ୍ତ୍ରକୁ ଦିବାଲୋକରେ ହତ୍ୟା କରୁଛନ୍ତି।